Hello my beauties, I hope guys you all are doing well. So ମୁଁ ପୁଣି ଥରେ ମୋ ସେକେଣ୍ଡ ଭିଡ଼ିଓରେ ଆସିଲି, ଅର୍ଥାତ୍ ମୋ ସେକେଣ୍ଡ ବ୍ଲଗ୍ରେ। ସୋ ଆଜି ମୁଁ ଏଇ ବିଷୟରେ କହିବି କି ଯଦି ଆପଣଙ୍କର dry skin, heavy dry skin, so ତ ତାକୁ ଆପଣ କେଉଁ ପ୍ରଡ଼କ୍ଟ ୟୁଜ୍ କଲେ ଆପଣଙ୍କ ପାଇଁ ବେଟର୍ ହେବ, because ମୋର ହେଭି ଡ୍ରାଏ ସ୍କିନ୍, ଏମିତିକି ଖରାଦିନେ ବି ସ୍କିନ୍ ପୁରା ରଫ୍ ଦେଖାଯାଏ। ସୋ ତାକୁ ନେଇକି ଆଜି ମୋର ଏଇ ଭିଡ଼ିଓଟି, ଏଇ ବ୍ଲଗ୍ଟି। ସୋ ପ୍ଲିଜ୍, ଯଦି ବି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଫଟାଫଟ ଲାଇକ୍, ସେୟାର ଆଣ୍ଡ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଯାହା ବି ହଉ, ତେବେ ଷ୍ଟାର୍ଟ କରିବା। ଯଦି ଆପଣଙ୍କର ହେଭି ଡ୍ରାଏ ସ୍କିନ୍, ସୋ ସେଟାଫିଲ୍, ମୁଁ କହିବି ସେଟାଫିଲ୍ର ଏଇଟା କ୍ଲିନଜର୍ଟା, ଆର କ୍ଲିନଜର୍ ଆଣ୍ଡ ଆର ଆସୁଛି ଫୋମିଂ ୱାଶ୍, ସେଇଟା ବି ବହୁତ ହି ଭଲ, because ଯଦି ଆପଣ ବହୁତ ହେଭି ଡ୍ରାଏ। ଆଣ୍ଡ ଆଉ ଗୋଟେ କଥା, ଯଦି ବି ଆପଣଙ୍କର ପିମ୍ପଲ୍ସ, ଯଦି ବି ପିମ୍ପଲ୍ସ ବାହାରୁଛି, ସୋ ତା ପାଇଁ ବି ବହୁତ ହି ଭଲ ହେବ। କିଏ କ'ଣ, ମତଲବ କିଏ କେତେ ପ୍ରକାର ପ୍ରଡ଼କ୍ଟ ଆପଣଙ୍କୁ ରେଫର୍ କରିବେ, ଏଇଟା ଲଗାନ୍ତୁ, ସେଇଟା ଲଗାନ୍ତୁ, ବଟ୍ ଆପଣ ନିଜେ ନିଜେ ଆକୁ ଟ୍ରାଏ କରନ୍ତୁ, ନିଜେ ଲଗାନ୍ତୁ, ଦେନ୍ ଆପଣ ଏହାର ରିଭ୍ୟୁ ଜାଣିପାରିବେ କି ଏଇଟା କେତେ ଭଲ ଆସୁଛି। ଆଣ୍ଡ ଯଦି ଏହାର ପ୍ରାଇସ୍ କହିବି, ତେବେ ଏହାର ପ୍ରାଇସ୍ 305 ଆସୁଛି, ବେଶୀ ବି ନୁହେଁ। ଆପଣ ଆରାମରେ ୟାକୁ କିଣିପାରିବେ ଆଣ୍ଡ ଏଫୋର୍ଡ଼ ବି କରିପାରିବେ ଆଣ୍ଡ ବହୁତ ହି ଭଲ ରେଜଲ୍ଟ ଦେଉଛି, ବହୁତ ହି ଭଲ, because ମୋ skin heavy dry skin, so this product is very much, ମତଲବ ବହୁତ ହି ଭଲ କାମ କରୁଛି, ବହୁତ ହି, ମତଲବ ବହୁତ ହି। ଆଣ୍ଡ ସେଟାଫିଲ୍ର ପ୍ଲିଜ୍ ୟାକୁ ନିହାତି ୟୁଜ୍ କରନ୍ତୁ। ଆଇଦର ଗୋଟେ ଥର ୟୁଜ୍ କରନ୍ତୁ, ଦେନ୍ ଆପଣ ୟା ରେଜଲ୍ଟ ଜାଣିପାରିବେ। ଆଉ ଗୋଟେ କଥା, ଯଦି ବି ପିମ୍ପଲ୍ସ କଥା କହୁଛି, ଆଣ୍ଡ ସେଟାଫିଲ୍ର ଏଇଟା ହେଉଛି ମଇଶ୍ଚରାଇଜର୍ କ୍ରିମ୍ଟା, ବହୁତ ଲଙ୍ଗ୍ ଲାଷ୍ଟିଂ କରେ, ବହୁତ ଭଲ କାମ ବି କରେ। ଆଣ୍ଡ ଏଇ ମଇଶ୍ଚରାଇଜିଂ ସ୍କିନ୍କୁ ଗୋଟିଏ ମଇଶ୍ଚରାଇଜର୍ ବି ଦରକାର, ଯଦି ବି ଆପଣଙ୍କର ଡ୍ରାଏ ସ୍କିନ୍, ସୋ ଡ୍ରାଏ ସ୍କିନ୍କୁ ନିହାତି ମଇଶ୍ଚରାଇଜର୍ ଦରକାର। ଆଣ୍ଡ ଡ୍ରାଏ ସ୍କିନ୍ରେ ପିମ୍ପଲ୍ସ ବାହାରିବା ବହୁତ ହି ରେୟାର, ବଟ୍ ପିମ୍ପଲ୍ସ ବାହାରେ। ମୁଁ ମୋ କଥା କହୁଛି, ମୋର ବହୁତ ହି ପିମ୍ପଲ୍ସ ଥିଲା। ଏବେ ଆପଣ ମୋ ସ୍କିନ୍ ଦେଖିପାରୁଥିବେ, ବେଶୀ ମେକଅପ୍ ନେଇନି, because ମୋ ଫୋନ୍ରେ ଭିଡ଼ିଓ ବନାଉଛି, ସୋ ସେଥିପାଇଁ ଏତେ ପିମ୍ପଲ୍ସ ନାହିଁ। ମଝିରେ ବହୁତ ପିମ୍ପଲ୍ସ ଥିଲା, ଏମିତି ଏତେ ବାହାରିନି, ବଟ୍ ଯେତିକି ବାହାରେ, ମୋର ବହୁତ ଡ୍ରାଏ ସ୍କିନ୍। ସମସ୍ତେ କୁହନ୍ତି ନା କି ଅଏଲି ସ୍କିନ୍ରେ ବହୁତ ପିମ୍ପଲ୍ସ ଆସେ, ବଟ୍ ଡ୍ରାଏ ସ୍କିନ୍ ଏତେ ପିମ୍ପଲ୍ସ ଆସେନି। ବଟ୍ ଯଦି ବି ଆପଣଙ୍କ dry skin and heavy dry, ମତଲବ ତା ସହିତ ଯଦି ଆପଣଙ୍କର ପିମ୍ପଲ୍ସ ଆସୁଛି, ସୋ ପ୍ଲିଜ୍ ତାକୁ ୟୁଜ୍ କରନ୍ତୁ, ବହୁତ ହି ଭଲ ରେଜଲ୍ଟ ଦେବ। ଆଣ୍ଡ ସ୍କିନ୍କୁ ଲଙ୍ଗ୍ ଲାଷ୍ଟିଂ ପର୍ଯ୍ୟନ୍ତ ଏଇଟା ମଧ୍ୟ କାମ କରିବ କି ତୁମ ସ୍କିନ୍କୁ ପୁରା ମଇଶ୍ଚରାଇଜିଂ କରିକି ରଖିବ, ବହୁତ ଭଲ କାମ କରୁଛି। ସେଟାଫିଲ୍ର ୟାକୁ ବି ମଧ୍ୟ ୟୁଜ୍। ସୋ ଦୁଇଟା ପ୍ରଡ଼କ୍ଟ ପରେ ମୁଁ ଆପଣଙ୍କୁ କହିବି, ସେଟାଫିଲ୍ର day cream is amazing for me basically. ଯଦି କହିବି ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ତ ଆପଣ ଯଦି ସେଟାଫିଲ୍ର day cream and night cream B use କରୁଛନ୍ତି, ସୋ ବହୁତ ବଢ଼ିଆ। ମୁଁ ଆପଣଙ୍କୁ ଦେଖାଉଛି ବି, ମୋର ଅଲରେଡ଼ି ଅଧା ହେଇସାରିଲାଣି। ସ୍ମେଲ୍ ବହୁତ ବହୁତ ବଢ଼ିଆ। ଆପଣ ଦେଖିପାରୁଥିବେ କି ବହୁତ ବହୁତ ମତଲବ ମଇଶ୍ଚରାଇଜିଂ କରି ରଖେ। ଡେ କ୍ରିମ୍ ବହୁତ ଭଲ କାମ ବି କରେ। ଆଣ୍ଡ ଆପଣ ଯଦି ୟାକୁ ୟୁଜ୍ କରିବେ, ବହୁତ ଭଲ ସ୍ମେଲ୍, ପ୍ରଡ଼କ୍ଟ ବି ବହୁତ ଭଲ ଆସେ। ଯଦି ବି ଆପଣଙ୍କର dry skin and bright healthy ବି ରଖେ ସ୍କିନ୍କୁ। ଆଉ ପିମ୍ପଲ୍ସ ଆସିବା, ପିମ୍ପଲ୍ସକୁ ଭୁଲି ଯାଆନ୍ତୁ। ଆପଣ ଯଦି କହିବେ କି ୟାକୁ ଯଦି ଲଗେଇବେ, ବହୁତ ଭଲ କାମ ବି କରୁଛି। ଯଦି ଏହାର ପ୍ରାଇସ୍ ଦେଖିବା, 990ର ଆସିଯାଉଛି। ଆଣ୍ଡ ଯଦି ବି ଆପଣ କହିବେ କି ବହୁତ ଟିକେ ରୁରାଲ୍ ଏରିଆରେ ବି ରହୁଛନ୍ତି କି ଆପଣଙ୍କ ପାଖେ ଏତେ ହେଇପାରୁନି, ଆଉ ଛୋଟ ଏହାର ବି ଟିକେ ସ୍ମଲ୍ ସାଇଜ୍ ବି ଆସିପାରୁଛି, ଆପଣ ତାକୁ ବି ଆରାମରେ କିଣିପାରିବେ ଆଣ୍ଡ ଲଗାନ୍ତୁ, ଦେଖିବେ। ଆମେ ପିମ୍ପଲ୍ସ କି ଡ୍ରାଏ ସ୍କିନ୍ ପାଇଁ ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରୁଛେ, ବହୁତ କିଛି ବି କରୁଛେ କି ନାହିଁ, ବହୁତ ଟେନସନ୍ ଏମିତି ବାହାରୁଛି, ସେମିତି ବାହାରୁଛି, ତ କ'ଣ କଲେ ବେଟର୍ ରହିବ? ସୋ ତାଠୁ ବେଟର୍ ବହୁତ ସାରା ଏମିତି ବେକାର ପଇସା ବି ଆମେ ଖର୍ଚ୍ଚ କରିଦେଉଛେ, ତ ତାଠୁ ବେଟର୍ ରହିବ ସେଟାଫିଲ୍ର ଯଦି କହିବା କି ତା ଡେ କ୍ରିମ୍ ବହୁତ ଭଲ କାମ କରେ। ଗୋଟେ ଥର ଟ୍ରାଏ କରନ୍ତୁ, ଦେନ୍ ଆପଣ ନିଜେ ବି ରେଜଲ୍ଟ ଜାଣିପାରିବେ। So my next product is ସେଟାଫିଲ୍ର night cream. ଆଉ ରାତିରେ ବି ଶୋଇଲା ବେଳେ ଯଦି ବି ଆପଣଙ୍କ ଡ୍ରାଏ ସ୍କିନ୍, ସମସ୍ତଙ୍କ ସ୍କିନ୍ ଅନୁଯାୟୀ ସବୁକିଛି କରାଯାଏନି, କାହିଁକିନା ସବୁ ସ୍କିନ୍କୁ ସବୁ ଜିନିଷ, ସବୁ ପ୍ରଡ଼କ୍ଟ ଏତେ ଭଲ କାମ କରେନି। ଆଣ୍ଡ ଯଦି ବି ଆପଣଙ୍କର ଡ୍ରାଏ ସ୍କିନ୍, ମୁଁ ଆଜି ଡ୍ରାଏ ସ୍କିନ୍ ପାଇଁ ସ୍ପେଶାଲି କହୁଛି, because ମୋର ଡ୍ରାଏ ସ୍କିନ୍ ଆଣ୍ଡ ମୁଁ ଏସବୁ ୟୁଜ୍ କରେ, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ରେଫର୍ କରିବି। ବହୁତ ପିଲା ବହୁତ କିଛି କହିବେ, ଯେଉଁ ଆପଣ ନିଜେ ୟୁଜ୍ କରନ୍ତୁ, ଦେନ୍ ଆପଣ ବି ଜାଣିପାରିବେ କି ଗୋଟେ ଏତେ ଭଲ। ନାଇଟ୍ରେ ଆପଣ ଯେତେବେଳେ ବାହାରୁ ବି ଅଫିସରୁ ଆସୁଛନ୍ତି କି କ'ଣ, ଆସିଲା ପରେ ସ୍କିନ୍କୁ ଭଲ ଭାବରେ ଆଉ ୱାଶ୍ କରନ୍ତୁ। ମୁଁ କହିଲି ନା କି ସେଟାଫିଲ୍ର କ୍ଲିନଜର୍ ହଉ କି ତା'ର ଫେସ୍ ୱାଶ୍ ହଉ, ତାକୁ ୱାଶ୍ କରନ୍ତୁ। ଦେନ୍ ଆପଣ ଶୋଇବା ପୂର୍ବରୁ ଯେକୌଣସି ଟୋନର୍, ଆପଣଙ୍କ ଠିକ୍ କେଉଁ ଟୋନର୍ ବି ଭଲ ଯାଉଛି। ଯଦି ବି ଟୋନର୍ କଥା କହିବି, ମୁଁ ମୋ ନେକ୍ସଟ ବ୍ଲଗ୍ରେ ମଧ୍ୟ ଯଦି କହିବେ, ମୁଁ ସେଇଟା ବି ମଧ୍ୟ ପକାଇବି ତାର ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଯଦି ତାପରେ ଆପଣ ୟୁଜ୍ କରନ୍ତୁ ନାଇଟ୍ କ୍ରିମ୍। ଆଣ୍ଡ ସେଟାଫିଲ୍ର ନାଇଟ୍ କ୍ରିମ୍ ବହୁତ ହି ଭଲ ରେଜଲ୍ଟ ଦିଏ, ବହୁତ ଭଲ କାମ କରେ। ଆଣ୍ଡ ୟାର ପ୍ରାଇସ୍ ଯଦି ବି ଦେଖିବା, ଏ ବି ସେଇ 900, ଏ ବି ସେଇ 950ରେ ଆସିଯାଉଛି। ବହୁତ ଭଲ କାମ କରେ। ଆପଣ ବି ୟାକୁ ୟୁଜ୍ କରନ୍ତୁ, ବହୁତ ଭଲ। ତାପରେ ଆପଣ ନିଜେ ହିଁ ଜାଣିପାରିବେ କି କେତେ ଭଲ କାମ ଦେଉଛି, କି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ଆସୁଛି କି ନାହିଁ। କାହିଁକିନା ମୁଁ ଏଇଥିପାଇଁ କହୁଛି କି ଡ୍ରାଏ ସ୍କିନ୍ରେ ପିମ୍ପଲ୍ସ ଆସିବା ବହୁତ ରେୟାର। ଆଉ ଯେଉଁମାନଙ୍କର ବି ପିମ୍ପଲ୍ସ ଆସୁଛି, ସେଇଟା ଯେକୌଣସି ଟୋନର୍, ଆପଣଙ୍କ ଠିକ୍ କେଉଁ ଟୋନର୍ ବି ଭଲ ଯାଉଛି। ଯଦି ବି ଟୋନର୍ କଥା କହିବି, ମୁଁ ମୋ ନେକ୍ସଟ ବ୍ଲଗ୍ରେ ମଧ୍ୟ ଯଦି କହିବେ, ମୁଁ ସେଇଟା ବି ମଧ୍ୟ ପକାଇବି ତାର ନେକ୍ସଟ ବ୍ଲଗ୍ରେ। ଆଣ୍ଡ ଯଦି ତାପରେ ଆପଣ ୟୁଜ୍ କରନ୍ତୁ ନାଇଟ୍ କ୍ରିମ୍। ଆଣ୍ଡ ସେଟାଫିଲ୍ର ନାଇଟ୍ କ୍ରିମ୍ ବହୁତ ହି ଭଲ ରେଜଲ୍ଟ ଦିଏ, ବହୁତ ଭଲ କାମ କରେ। ଆଣ୍ଡ ୟାର ପ୍ରାଇସ୍ ଯଦି ବି ଦେଖିବା, ଏ ବି ସେଇ 900, ଏ ବି ସେଇ 950ରେ ଆସିଯାଉଛି। ବହୁତ ଭଲ କାମ କରେ। ଆପଣ ବି ୟାକୁ ୟୁଜ୍ କରନ୍ତୁ, ବହୁତ ଭଲ। ତାପରେ ଆପଣ ନିଜେ ହିଁ ଜାଣିପାରିବେ କି କେତେ ଭଲ କାମ ଦେଉଛି, କି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ଆସୁଛି କି ନାହିଁ। କାହିଁକିନା ମୁଁ ଏଇଥିପାଇଁ କହୁଛି କି ଡ୍ରାଏ ସ୍କିନ୍ରେ ପିମ୍ପଲ୍ସ ଆସିବା ବହୁତ ରେୟାର। ଆଉ ଯେଉଁମାନଙ୍କର ବି ପିମ୍ପଲ୍ସ ଆସୁଛି, ସେଇଟା ମାନେ ଯଦି କହିବା ବହୁତ କଷ୍ଟ, କାହିଁକିନା ଦାଗ ହେଇଯାଏ। ସୋ ଏ ସବୁଠୁ ବେଟର୍, ପିମ୍ପଲ୍ସ ବି ହେବନି। ଯଦି ବି ଆପଣ ସେଟାଫିଲ୍ର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ପିମ୍ପଲ୍ସ ଆସିବନି ଆଣ୍ଡ ଆପଣଙ୍କ ସ୍କିନ୍ ଡ୍ରାଏ ଟୋଟାଲି ରହିବନି। ଯଦି ଆମେ ୱିଣ୍ଟରରେ ୟୁଜ୍ କରୁଛୁ ତ ବେଷ୍ଟ। ଆଣ୍ଡ ଯଦି ମୁଁ ତ କହୁଛି କି ମୋର ଏତେ ଡ୍ରାଏ ସ୍କିନ୍, ୱିଣ୍ଟରକୁ ଛାଡ଼ିଦେବ, ମୋର ସବୁ ସିଜନ୍ରେ ସେମିତି ବହୁତ ଡ୍ରାଏ ଥାଏ। ସୋ ମୁଁ ଆ ପୂର୍ବରୁ ମଧ୍ୟ ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରେ। କେଉଁଟା କେତେ, କେଉଁଟା କେଉଁ ଟାଇମ୍ରେ ଭଲ କାମ ଦିଏ, ତାପରେ କିଛି ଦିନ ପରେ ସେଇଟା ପୁଣି କାମ ଦିଏନି। ଡ୍ରାଏ ସ୍କିନ୍ ସେମିତି ଥାଏ। ସୋ ଏଇଟା ବହୁତ ଭଲ କାମ ଦେଉଛି। ସୋ ପ୍ଲିଜ୍ ଆପଣ, ମୁଁ କହୁଛି ବୋଲି ନୁହେଁ, ଆପଣ ଏ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ନିଜେ ଜାଣିପାରିବେ କି ଏଇଟା କେତେ ଭଲ କାମ ଦେଉଛି। ସୋ ଆଜି ପାଇଁ ମୋ ଭିଡ଼ିଓଟି ଏଇଠି ରଖୁଛି। ଯଦି ବି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଛି କି ଅଳ୍ପ ବି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ।